ଭୁବନେଶ୍ୱରରେ ଅଧିବକ୍ତାମାନଙ୍କ ଦ୍ୱାରା ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବହୁ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ 13, 14, 15 ତାରିଖ ପର୍ଯ୍ୟନ୍ତ ଭାରତୀୟମାନେ ନିଜ ନିଜର ଘରେ ଜାତୀୟ ପତାକା ଲଗାଇବାକୁ ପରାମର୍ଶ ଦେଇଛନ୍ତି, ଯାହାଫଳରେ ପ୍ରତ୍ୟେକ ନାଗରିକ ନିଜକୁ ଗୌରବାନ୍ୱିତ ଅନୁଭବ କରିପାରିବେ। ଏହି କାର୍ଯ୍ୟକ୍ରମଟି ଜାତି, ଧର୍ମ, ବର୍ଣ୍ଣ ସର୍ବଦଳୀୟ ଭୁବନେଶ୍ୱର କୋର୍ଟରେ ଆଇନଜୀବୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏଥିରେ ଆଇନଜୀବୀମାନଙ୍କ ମଧ୍ୟରେ ବିଜେପି ଲିଗାଲ ସେଲ୍ର ରାଜ୍ୟ କୋ କନଭେନର ରବିଶଙ୍କର ପଟ୍ଟନାୟକ, ଭୁବନେଶ୍ୱର ବିଜେପି ଲିଗାଲ ସେଲ୍ର କନଭେନର ମୁରଲୀ ମୋହନ ପାତ୍ର, ଅଧିବକ୍ତା ସୁଭାଷ ଦାସ, ସରୋଜ କୁମାର ନାୟକ, ସୁଧୀର ଦାସ, ଅନିଲ କୁମାର ଶତପଥୀ, ସ୍ୱାଗତିକା ରଥ, ରୀନା ସାହୁ, ସସ୍ମିତା ଦାସ, ବିପିନ ବଳିୟାର ସିଂ, ତପନ ନାୟକ, ସତ୍ୟବ୍ରତ ନାୟକ, ପୂର୍ବତନ ସମ୍ପାଦକ ରାଜକିଶୋର ଦାସ, ଲିଙ୍ଗରାଜ ସାହୁ, ଲଳିତ କିଶୋର ସାମଲ ପ୍ରମୁଖ ଶତାଧିକ ଆଇନଜୀବୀଙ୍କ ସହିତ ଏକାମ୍ର ବିଧାୟକ ତଥା ଅର୍ବାନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ବାବୁ ସିଂ ଉପସ୍ଥିତ ରହି ଦେଶ ମାତୃକା ପ୍ରତି ଭକ୍ତିଭାବ ପ୍ରକାଶ କରି ଆଇନଜୀବୀମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha Bhaskar.